ସାର୍ଙ୍କ ଦବଙ୍ଗଗିରି ଦେଖି ତାଜୁବ ହେଲେ ଲୋକେ। ସ୍କୁଲର ଶ୍ରେଣୀ ଗୃହ ଭିତରେ ଛାତ୍ର ଖେଳୁଥିଲେ କ୍ରିକେଟ, ହାବୁଡ଼ି ପଡ଼ିଥିଲେ ସ୍କୁଲର ପ୍ରଧାନ ଶିକ୍ଷକ। ଆଉ ତାପରେ ଯାହା ହୋଇଥିଲା ତାର ଭିଡିଓ ବର୍ତ୍ତମାନ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏ ଦୃଶ୍ୟ ଉପରେ ଟିକିଏ ନଜର ପକାନ୍ତୁ, କିଭଳି ଛାତ୍ରଙ୍କୁ ବ୍ୟାଟ୍ରେ ପିଟୁଛନ୍ତି ସାର୍ ଜଣକ। ଛାତ୍ରମାନେ ସାର୍ଙ୍କର ଏହି ରୂପ ଦେଖି ଭୟଭୀତ ହୋଇପଡ଼ିଛନ୍ତି। ଯିଏ ଯୁଆଡ଼େ ପାରୁଛି ଧାଉଁଛନ୍ତି, ଆଉ କିଛି ଛାତ୍ର ସେହି କ୍ଲାସରୁମ୍ରେ ରହି ମାଡ଼ ଖାଉଛନ୍ତି, ଆଉ କ୍ଲାସରୁମ୍ର ବାହାରେ ଥିବା ଅନ୍ୟ ଛାତ୍ରଛାତ୍ରୀ ଏହାର ଭିଡିଓ କରୁଛନ୍ତି। ତେବେ ସାର୍ ଜଣକ ଏପରି ନୃଶଂସ ଭାବେ ଛାତ୍ରଙ୍କୁ କାହିଁକି ପିଟିଲେ, ତାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ କୁହାଯାଉଛି ଯେ ଛାତ୍ରମାନେ କ୍ଲାସରୁମ୍ରେ କ୍ରିକେଟ ଖେଳୁଥିଲେ, ଆଉ ଏହା ଦେଖି ସାର୍ ରାଗିଯାଇ ସେହି କ୍ଲାସରୁମ୍ରେ ଛାତ୍ରଙ୍କ ଠାରୁ ବ୍ୟାଟ୍ ଛଡ଼ାଇ ନେଇ ସମସ୍ତ ଛାତ୍ରଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ, ଯାହାର ଦୃଶ୍ୟ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେବେ ଏଭଳି ବର୍ବରକାଣ୍ଡ ମଧ୍ୟପ୍ରଦେଶ ଉଜ୍ଜୟିନୀ ଜିଲ୍ଲାର ଖଜୁରିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଛାତ୍ରମାନେ ଶ୍ରେଣୀ ଗୃହ ଭିତରେ କ୍ରିକେଟ ଖେଳୁଥିବା ଦେଖିଥିଲେ ସାର୍। ଏଥିରେ ରାଗିଯାଇ ଏଭଳି ବ୍ୟାଟ୍ ଦ୍ୱାରା ଛାତ୍ରଙ୍କ ଉପରେ କରିଥିଲେ ଆକ୍ରମଣ, ଯାହା ଦୃଶ୍ୟରେ ଦେଖିବାକୁ ମିଳିଛି। ତେବେ ସାର୍ଙ୍କର ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। ସାର୍ଙ୍କର ଏପରି ପଦକ୍ଷେପକୁ ନେଇ କିଛି ଲୋକେ ସାର୍ ତାଙ୍କ କର୍ତ୍ତବ୍ୟ ପାଳନ କରୁଛନ୍ତି ବୋଲି କହିଥିବା ବେଳେ କିଛି ବ୍ୟକ୍ତି କହିଛନ୍ତି ସାର୍ ଛାତ୍ରମାନଙ୍କୁ ଏପରି ଦଣ୍ଡ ଦେବା ଉଚିତ ନଥିଲା। ସେପଟେ ସାର୍ ଜଣକ ନିଜ ମନ୍ତବ୍ୟ ରଖିବାକୁ ଯାଇ କହିଛନ୍ତି, ମୁଁ କେବଳ ମୋ କର୍ତ୍ତବ୍ୟ କରିଛି। ଭିଡିଓରେ ଦେଖାଯାଉଥିବା ଦୃଶ୍ୟ ପରି ମୁଁ ସେମିତି ପିଟି ନାହିଁ। ତେବେ ଏହି ଘଟଣା ପରେ ରାଜ୍ୟ ଶିକ୍ଷା ବିଭାଗ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ପୋଲିସ ଏହାର ତଦନ୍ତ ଚଳାଇଛି। ଏହା ସହ ଆବଶ୍ୟକ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନେଇ ଜଣେ ଅଧିକାରୀ ମଧ୍ୟ କହିଛନ୍ତି। Bureau report, K news Odisha.